ଭିଡ଼ ଚାରିଆଡ଼େ ସବୁ। ଓ ପୂଜାରେ ତ ରସୁଲଗଡ଼ ଟିକେ ଭଲ, ପୂଜା ମଣ୍ଡପଟା ଭଲ ହୁଏ, ପୂଜା ମେଢ଼ଟା। ଦେଖନ୍ତୁ, ଏ ବର୍ଷ ଗୋଟେ ପ୍ରକାର ହେଇଛି। ଦୀପ ଜଳା ହଉଛି, ଦେଖନ୍ତୁ। ଏଠି ରସୁଲଗଡ଼ରେ ଆମର ବାଉଁଶ ପାତିଆରେ ଏସବୁ ତିଆରି ହେଇଛି ପୂଜା ମେଢ଼ଟା। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। ଏଠି ସବୁ ଦେଖନ୍ତୁ, ବାଉଁଶ ପାତିଆରେ କେତେ ସୁନ୍ଦର କାରୁକାର୍ଯ୍ୟ କାମ ହେଇଛି। ଦେଖନ୍ତୁ, ବାଉଁଶ ପାତିଆରେ ସବୁ ତିଆରି ହେଇଛି। ମାଙ୍କର ଫଟୋଟା ଉଠେଇ ଦଉଛି।
ଆଗକୁ ଚାଲନ୍ତୁ।
ଦେଖନ୍ତୁ, ଏଠି ବି ଗୋଟେ ଦୋଳି। ଏଠି ଶାଢ଼ୀ ପଡ଼ିଛି ସବୁ। ଛୋଟ ପିଲାମାନେ ଏଠି ମଜା ଉଠାଉଛନ୍ତି। ବହୁତ ଭଲ ଦୋଳି ପଡ଼ିଛି। ଏଠି ଟିକେ ପଚାରିବା, ଏଇଟା ଝାଲର ଗୁଡ଼ା କେତେ ରେଟ୍ ନେଉଛନ୍ତି ଦେଖିବା। ଏଠି ଗୋଟେ ଦେଖନ୍ତୁ ଦୋଳି, ବସିଛନ୍ତି ଏଠି ବଡ଼ ଲୋକମାନେ ବସିଛନ୍ତି।
ଏଗୁଡ଼ା କେତେ? ଆକୁ କେତେ?
180 का दो पीस है, 180 का दो पीस।
180। ଏଇଟା?
130।
ରାମ ଦୋଳି ବି ସେଠି ପଡ଼ିଛି। ଏଇ ଗୋଟେ ଦୋଳି। ଦୋଳିରେ ପୁରା ମୁଣ୍ଡ କଣ ହେଇଯିବ। ଦୋଳିରେ ମୁଣ୍ଡ ଯିବ ନାହିଁ। ଏଠିକିନା ଝାଙ୍କିକି ତଳକୁ ଉପରକୁ କରୁଛି। ଏଇ ଦୋଳିରେ ମୁଣ୍ଡ କଣ ହେଇଯିବ ପୁରା। ଏଇଟା କେତେ? ମାଟି ଗୁଡ଼ାକ ତ 10 ଟଙ୍କା ଲେଖା। ସବୁ ମାଟିର ପଡ଼ିଛି ସବୁ ଭେଜିଟେବୁଲ।
ମାଛ ଗୋଟେ ଦିଅ।
ଦେଖନ୍ତୁ, ଏଠି ବି ଛୋଟ ଛୁଆଙ୍କ ପାଇଁ ଗୋଟେ ଦୋଳି କରିଛନ୍ତି ସବୁ। ଏରୋପ୍ଲେନ୍, ଏରୋପ୍ଲେନ୍ ଦୋଳି ଚାଲିଲାଣି। ଛୋଟ ପିଲାମାନେ ଖେଳୁଛନ୍ତି। କେମିତି ସେଠି ଠିଆ ହେଇକି କେତେ କେୟାରଲେସ୍ ଦେଖୁଛନ୍ତି ତା ମା। ଏ ଯୋଉ ଗ୍ରୀନ୍ କଲର ଗଞ୍ଜି ପିନ୍ଧିଛି, ଏଠି ହାତ ହଲଉଛି। Packet only 10 rupees. ଏଠି କଣ 10 ଟଙ୍କିଆ ଜିନିଷ ସବୁ ପଡ଼ିଛି, ଦେଖିବା ନବା। ଆଣେ।
Magic show.
ଦେଖନ୍ତୁ, ଏଠି ସବୁ ଦୋକାନ ବଜାର ପଡ଼ିଛି, ସବୁ ଷ୍ଟେସନାରୀ।
ରସୁଲଗଡ଼ ପୂଜା ବଜାରରେ ଫେରୁଛୁ।
ଅନ୍ନପୂର୍ଣ୍ଣା ବେହେରା।
ଯିବୁ ଆମେ ଷ୍ଟେସନ ବଜାର ଯିବୁ। କଣ୍ଢେଇ ଦୋକାନ ସବୁ, ଡଲ୍ ଦୋକାନଟା ଏଇଟା।
ପିଙ୍କୁ ବେହେରା।
ଖେଳଣା ସବୁ।
ପିଙ୍କୁ ବେହେରା କିଏ ଅଛନ୍ତି? ଆପଣ ଶୀଘ୍ର ଷ୍ଟେଜ ପାଖକୁ, କମିଟି ଷ୍ଟେଜ ପାଖକୁ ଆସନ୍ତୁ। ଦୁର୍ଗା ପୂଜା କମିଟି।